ଏହି ସିକ୍ରେଟ ରୁମ୍ରୁ ହୋଇଥିଲା ପାକିସ୍ତାନ ଉପରେ ତୁହାକୁ ତୁହା ଆକ୍ରମଣ। ଏହି ଘରେ ରହି ପାକିସ୍ତାନ ଉପରେ ଆକାଶରୁ ଆକ୍ରମଣ କରୁଥିଲା ଭାରତ। ଗୋଟିଏ ଗୋଟିଏ କ୍ଲିକରେ ପାକିସ୍ତାନ ଧୂଳିସାତ ହୋଇଗଲା। ପାକିସ୍ତାନ ଉପରେ କେତେବେଳେ ଆକ୍ରମଣ ହେବ, କେଉଁଠାରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି, କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, କେଉଁ ସମୟରେ ଭାରତୀୟ ବାୟୁସେନା କରିବ ଆକ୍ରମଣ, ଏମିତି ସବୁକିଛି ଏହି ଘରୁ ହୋଇଥିଲା ପ୍ଲାନ୍। ଏ ହେଉଛି ଭାରତୀୟ ସେନାର ୱାର୍ ରୁମ୍। ସାଟେଲାଇଟ୍ ମାଧ୍ୟମରେ ପୁରା ପାକିସ୍ତାନ ଉପରେ ନଜର ରଖିଥିଲା ଭାରତ। ଆଉ କ୍ଷଣିକରେ ଧୂଳିସାତ ହୋଇଗଲା ପାକିସ୍ତାନ। ଏହି ଘରୁ ମିଳିଥିଲା ଭାରତୀୟ ସେନାମାନଙ୍କୁ ଆଦେଶ। ହଁ ଆଜ୍ଞା, ଅପରେସନ ସିନ୍ଦୁର ଏହି ଘରୁ କାର୍ଯ୍ୟ କରୁଥିଲା। ମୋଦିଙ୍କ ଠାରୁ ଅମିତ ଶାହ ଏବଂ ରାଜନାଥ ସିଂ ସମସ୍ତେ ଏହି ଘରେ ରହି ପୁରା ଯୁଦ୍ଧକୁ ନିରୀକ୍ଷଣ କରୁଥିଲେ। ଏ ହେଉଛି ଭାରତୀୟ ବାୟୁସେନାର Integrated Air Command and Control System। ପାକିସ୍ତାନ ଉପରେ ବାୟୁସେନାର ଆକ୍ରମଣ ଠାରୁ ଆରମ୍ଭ କରି ପାକିସ୍ତାନର ସବୁ ଡ୍ରୋନ୍ ଏବଂ ଯୁଦ୍ଧ ଜାହାଜକୁ ଧ୍ୱଂସ କରିବାର ଆଦେଶ ଏହି ଘରୁ ଯାଇଥିଲା। ଏହି ଘରେ ବସି କମ୍ପ୍ୟୁଟର ମାଧ୍ୟମରେ ପାକିସ୍ତାନ ସହ ଯୁଦ୍ଧ କରାଯାଉଥିଲା। ପୁରା ଯୁଦ୍ଧରେ ରାଡାର ସିଷ୍ଟମକୁ ଏଇଠାରେ ନିରୀକ୍ଷଣ କରାଯାଇ ପାକିସ୍ତାନ ଉପରେ ହେଉଥିଲା ତୁହାକୁ ତୁହା ଆକ୍ରମଣ। ଏହି ଘରେ ବସି ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ମିଳିଥିଲା ଆଦେଶ। ଗୋଟିଏ କ୍ଲିକରେ ପାକିସ୍ତାନ ଉପରେ ପଡୁଥିଲା ଶକ୍ତିଶାଳୀ ବୋମା। ଭାରତୀୟ ଯୁଦ୍ଧ ଜାହାଜକୁ ଏହି ଘରୁ ଆଦେଶ ମିଳୁଥିଲା କେଉଁଠାରେ ବୋମା ବର୍ଷା କରିବେ। ପାକିସ୍ତାନରୁ ଆସୁଥିବା ସବୁ ମିସାଇଲ ଏବଂ ଡ୍ରୋନକୁ ଧ୍ୱଂସ କରିବା ପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ଏଇଠାରୁ ଆକ୍ଟିଭ କରାଯାଇଥିଲା। ପୁରା ଭାରତ ଉପରେ ଏହି ଘରେ ରହି ନଜର ରଖାଯାଇଥିଲା। ଅପରେସନ ସିନ୍ଦୁର ପରେ ଏହି ଫଟୋକୁ ପୋଷ୍ଟ କରାଯାଇଛି। ଏହି ଫଟୋରେ ଦେଖାଯାଉଥିବା ସମସ୍ତେ ହେଉଛନ୍ତି ଏହି ଅପରେସନର ଯୋଦ୍ଧା। ଆଉ ମଇଦାନ ଉପରକୁ ଯାଇ ନୁହେଁ, ହାତରେ କମ୍ପ୍ୟୁଟର ଧରି ଅତ୍ୟାଧୁନିକ କୌଶଳରେ ପାକିସ୍ତାନ ଉପରେ ହୋଇଥିଲା ଆକ୍ରମଣ। Bureau report, Odisha Bhaskar.